ଧନ୍ୟ ଏ ମୋହନ ସରକାର, ଯାହାଙ୍କ ପାଖରେ ଟଙ୍କା ନାହିଁ ଓଡ଼ିଶାର ଛୋଟ ଛୋଟ ପିଲାଙ୍କୁ ଖାଇବାକୁ ଅଣ୍ଡା ଦେବା ପାଇଁ। ବିଭିନ୍ନ ପ୍ରକଳ୍ପ ଯୋଜନାରେ ହଜାର ହଜାର କୋଟି ଟଙ୍କା ବାଣ୍ଟୁଛନ୍ତି, କାନ୍ଦୁଛନ୍ତି ଶିଶୁଙ୍କୁ ପୋଷଣ ଖାଦ୍ୟ ପାଇଁ। ପୋଷଣରୁ ଦୂରେଇବା ପାଇଁ ବି ନାନା କଥା କହୁଛନ୍ତି। ହେଲେ ଅଙ୍ଗନବାଡ଼ିର ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦେଲା ବେଳକୁ ତହବିଲ ଖାଲି ହେଇଯାଉଛି। କାଳେ ସରକାରଙ୍କ ପାଖରେ ପଇସା ନାହିଁ, ସେଥିପାଇଁ ସରକାର ମୋଦିଙ୍କ ହାତ ଟେକାକୁ ଅପେକ୍ଷା କରିଛନ୍ତି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଇଏ ଗୋଟେ ସମସ୍ୟା ଆମ ପାଖେ ଅଛି। ଅଣ୍ଡାର ଦର ବଢ଼ିଛି, କିନ୍ତୁ ରେଟ୍ କେନ୍ଦ୍ରରୁ ସ୍ଥିର ହେଉଛି। ତେଣୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ବି ସେ ବିଭାଗ ପାଖେ ଲେଖିଛୁ। ଜାନୁଆରୀ 12ରେ ମହିଳା ଶିଶୁ ବିକାଶ ମନ୍ତ୍ରୀମାନଙ୍କର ଗୋଟେ ନ୍ୟାସନାଲ କନକ୍ଲେଭ ହେଉଛି ରାଜସ୍ଥାନରେ, ସେଇଠି ଏ ବିଷୟରେ କଥା ଆସିବ। ନିଶ୍ଚିତ ଭାବେ ଆମ ପିଲା ଟେକ୍ ହୋମ୍ ରେସନରେ ଭଲ ନିଅନ୍ତୁ, ତା ପାଇଁ ଆମେ କନକ୍ଲେଭ କରୁଛୁ। ଏବଂ ଆମର ଓଡ଼ିଶାରେ ବହୁତ ଜଲ୍ଦି ଛତୁଆଠୁ ଆରମ୍ଭ କରି ଖାଦ୍ୟ ପ୍ରକ୍ରିୟାକୁ ଆମେ କେମିତି ଷ୍ଟେଟକୁ ତା ଦେହରେ ପାର୍ଟନରସିପ୍ କରିକି ଭଲ ଦେବୁ, ତା ପାଇଁ ବି ସେ କନକ୍ଲେଭରେ ଆଲୋଚନା କରିବୁ। କନକ୍ଲେଭରେ ଆସିଲା ପରେ ଚୂଡ଼ାନ୍ତ ରୂପ ମୁଁ ଆପଣମାନଙ୍କୁ କହିବି।
ଅଣ୍ଡାର ମୂଲ୍ୟ ବହୁତ ବଢ଼ିଛି, ହେଲେ କେନ୍ଦ୍ର ସରକାର ଓଡ଼ିଶାର ପିଲାଙ୍କୁ ଅଣ୍ଡା ଦେବା ପାଇଁ ତାଙ୍କ ଅନୁଦାନ ବଢ଼ାଉନାହାନ୍ତି। ରାଜ୍ୟ ସରକାର ବି ଦାବି କରୁନାହାନ୍ତି। ଫଳରେ ପିଲାଙ୍କୁ ସପ୍ତାହରେ 5 ଦିନ ବଦଳରେ ଏବେ 3 ଦିନ ଅଣ୍ଡା ଦିଆହେଲାଣି। କିଛି ସ୍ଥାନରେ ତ 10 ଜଣ ପିଲା ଆସୁଥିବେ, 25 ଜଣ ପିଲା ପକେଇ 15 ଅଣ୍ଡା ଘୋଟାଲା କରାଯାଉଛି। ସେ ତ ଭିନ୍ନ କଥା, କିନ୍ତୁ କଥା ହେଉଛି ଉପମୁଖ୍ୟମନ୍ତ୍ରୀ କହିଲେ ଅଣ୍ଡା ଦର ବଢ଼ିଛି ବୋଲି ଆମେ ପର୍ଯ୍ୟାପ୍ତ ଅଣ୍ଡା ଯୋଗାଇବା ପାଇଁ ସକ୍ଷମ ନୁହଁ। ଆମେ କେନ୍ଦ୍ରକୁ ପ୍ରସ୍ତାବ ଦେବୁ, କେନ୍ଦ୍ର ଯଦି ଅନୁଦାନ ବଢ଼ାଇବ ଆଉ ଆମକୁ କିଛି ଦେବାକୁ ପଡ଼ିବ, ସହଭାଗିତାରେ ଆମେ ଯଦି କିଛି ଦେବୁ, ତାହେଲେ ପିଲାଙ୍କୁ ଯେଉଁଭଳି ଭାବରେ ଅଣ୍ଡା ଦିଆଯାଉଥିଲା ଦିଆଯିବ। ଅର୍ଥାତ୍ ରାଜ୍ୟର ଛୋଟ ଛୋଟ ପିଲାଙ୍କୁ ଅଣ୍ଡା ଖାଇବାକୁ ଦେବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ପଇସା ନାହିଁ। ଡବଲ ଇଞ୍ଜିନ୍ ସରକାର ପରେ ସବୁ ଠିକ୍ ହୋଇଯିବ କହୁଥିବା ବିଜେପିର ନେତାମାନେ ଟିକେ ଏଭଳି କଥା କହିବା ପୂର୍ବରୁ ଚିନ୍ତା କରିବା ଉଚିତ ଥିଲା, ସମୀକ୍ଷା କରିବା ଉଚିତ ଥିଲା। ଦେଖାଯାଉ ମୋଦି କେବେ ଅନୁଗ୍ରହ କରୁଛନ୍ତି ନା ସେହି ଅନୁଗ୍ରହରେ ମୋହନ ସରକାର କେବେ ପିଲାଙ୍କୁ ନିୟମିତ ଅଣ୍ଡା ଦେଇପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।